ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ କମ୍ବାଟ ଏୟାରକ୍ରାଫ୍ଟ ପାଇଁ ଫ୍ରାନ୍ସ ସହ 63,000 କୋଟି ଟଙ୍କାର ଚୁକ୍ତିନାମା। 2028ରେ ଭାରତରେ ପହଞ୍ଚିବ ରାଫେଲ। ପହଲଗାମ ଆଟାକରେ ଏନ୍ଆଇଏର ପ୍ରାଥମିକ ତଦନ୍ତରେ ବଡ଼ ଖୁଲାସା। ଲୋକାଲ ହ୍ୟାଣ୍ଡଲର କରିଥିଲେ ସହାୟତା, ଡ୍ରୋନ୍ ଜରିଆରେ କରାଯାଇଥିଲା ରେକି। କ୍ରିପ୍ଟୋ କରେନ୍ସି ଜରିଆରେ ଫଣ୍ଡିଂ କରିଛି ପାକିସ୍ତାନ। ଯୁଦ୍ଧ ମୁହାଁ ହେଉଛନ୍ତି କି ଦୁଇ ଆଣବିକ ଶକ୍ତି? ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ମୋଦିଙ୍କୁ ଭେଟିବା ପୂର୍ବରୁ ସେନାଧ୍ୟକ୍ଷଙ୍କ ସହ ରାଜନାଥଙ୍କ ଆଲୋଚନା। ସେପଟେ ଇସଲାମାବାଦ ଏୟାରବେସ୍ରେ ଓହ୍ଲାଇଲା ତୁର୍କୀର ହର୍କ୍ୟୁଲସ୍ ବିମାନ। ବିଦେଶୀଙ୍କ କଟିବ ରାସନ କାର୍ଡ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପାକିସ୍ତାନ, ବାଂଲାଦେଶ, ମିଆଁମାରର ଅନେକ ବିଦେଶୀ ହାତେଇଛନ୍ତି କାର୍ଡ। ଖୋଜି ବାହାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 12ରୁ ଜଣେ ପାକିସ୍ତାନୀ ଓଡ଼ିଶା ଛାଡ଼ି ସାରିଥିବା କହିଲେ ଡିଜିପି। ରାଜଧାନୀରୁ ଗଞ୍ଜେଇ ଟ୍ରକ୍ ଜବତ। କନ୍ଧମାଳରୁ ରାଜ୍ୟ ବାହାରକୁ ଚାଲାଣ ବେଳେ ଖଣ୍ଡଗିରିରୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାମ୍ବରରୁ ମିଳିଲା 5 କ୍ୱିଣ୍ଟାଲ ଗଞ୍ଜେଇ। ଦୁଇ ଜଣଙ୍କୁ ଗିରଫ କରି ଛାନଭିନ୍ କରୁଛି ପୋଲିସ।